ଯାଉଛି ସତେ, ରାସ୍ତା ଛାଡ଼ି ଦିଏ। ପିଇ ଦେଇ ପେଟେ ଚାଲୁଥାଏ ବାଟ, ରାସ୍ତା ସଫା କରିବି ମୁଁ ନିରତେ, ରାସ୍ତା ଛାଡ଼ି। ହାଡ଼ି କୂଳେ ଜନ୍ମ ହେଲି, ମଦ ମାଂସକୁ ମୁଁ ଖାଇଲି, ଆଉ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ ଆମ୍ଭ ହାଡ଼ି କୂଳ ଜାତି ସମସ୍ତେ, ରାସ୍ତା
ଛାଡ଼ି ଦିଅ।
ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ, ଆଉ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ ଆମ୍ଭ ହାଡ଼ି କୂଳ ଜାତି ସମସ୍ତେ, ରାସ୍ତା
ଛାଡ଼ି ଦିଅ।
ଗାଁ ଦାଣ୍ଡ ସଫା କରଇ, ଭାତ ପେଜ ମାଗି ନ ଖାଇ, ଆଉ ସାହୁ ସାନ୍ତଙ୍କ କଥା ମାନି କରି ପରିବାର ଚଳି ଆସୁଛି ସତେ, ରାସ୍ତା ଛାଡ଼ି
ଦିଅ।
ନମସ୍କାର ନମସ୍କାର ସାନ୍ତେ ମୋ ଦୋଷ ଧର, ଆଉ ନମସ୍କାର ଶଙ୍କର ପାଦର ଧାଇ ନରୋତ୍ତମ ଗୀତରେ ସତେ, ରାସ୍ତା
ଛାଡ଼ି ଦିଅ।
ଆରେ କିଏ କିରେ ଏଇଟା? ଆରେ ଠାକୁର ବି ଯାଇଛି ଯେ ସେ ମଦ ପିଉଛି, ଏଟା କିଏ କିରେ? ଆରେ କିଏ ତୁ?
ଆଜ୍ଞା ନମସ୍କାର।
ଆରେ କିଏ କହିଲୁ ତୁ?
ଆଜ୍ଞା, ମୋତେ ଚିହ୍ନି ପାରୁନାହାନ୍ତି?
ନାଇଁ ନାଇଁ।
ଆଜ୍ଞା, ମୋ ନାମ ଫକୀରା ହାଡ଼ି, ମୁଁ ପାହାନ୍ତାରୁ ପ୍ରିୟ ଛାଡ଼ି ଏଗା ସେଗା ବୁଲି ଆଜ୍ଞା, ଏଗା ସେଗା ବୁଲି ଆଜ୍ଞା, ମୁଁ ଝାଡ଼ୁ କରୁଛି, ରାସ୍ତା ଛାଡ଼ି ଦିଅ।
ଫକୀରା ତୁ?
ଆଜ୍ଞା, ଫକୀରା ପକୁରା।
ଆରେ ତୁ ଏତେ ବଡ଼ ହେଇଗଲୁଣି, ପିଲା ବେଳେ ଆସୁଥିଲୁ ଆମ ଗାଁକୁ, ତୋ ମା ସାଙ୍ଗରେ ଯାଉ ପିଠା ମାଗିବାକୁ।
ଆଜ୍ଞା।
ଆଚ୍ଛା, ଏତେ ବହୁତ ବର୍ଷ ହେଲା କୁଆଡ଼େ ପଳେଇଥିଲୁ?
ଆଜ୍ଞା, ବ୍ରହ୍ମପୁର ଥିଲେ।
ବ୍ରହ୍ମପୁରରେ ଥିଲୁ।
ଆଜ୍ଞା।
ଆଚ୍ଛା, ଏବେ ବଡ଼ ଲୋକ ହେଇଗଲୁଣି ଆଉ।
ଆଜ୍ଞା, ବଡ଼ ଲୋକ ହେଇନି ଆଜ୍ଞା।
ଆଉ?
କଣ କରୁଛନ୍ତି ଜାଣିଛି ଆଜ୍ଞା?
ହଁ, କହିଲୁ।
ଆଜ୍ଞା, ଦିନ ଯାକ ଖଟି ଖଟି ମୁଁ ରହୁଛି ଆଖି କୁଲା ବୋଝ ବାଉଁଶିଆ ଆଜ୍ଞା, କୁଲା ବୋଝ ବାଉଁଶିଆ ଆଜ୍ଞା, ମୁଁ ବସି ବୁଣୁଛି।
ଆରେ ଫକୀରା, ଆରେ କଣ ତ ଚେତା ମାନେ ଠିକ ନାହିଁ ଆଉ।
ଆଜ୍ଞା।
ହଁ, ଆରେ ଯୋଉ କୁଲା ବୋଝ ବୁଣୁଛୁ ଆଜିକାଲି କେତେ ପଇସା ମିଳୁଛି?
ଆଜ୍ଞା।
ସବୁ ତ ପ୍ଲାଷ୍ଟିକ ବାହାରି ପାଇଲାଣି, ଆଉ କିଏ ପଚାରୁଛି ବୋଲି ସେ ଜିନିଷକୁ?
ଆଜ୍ଞା, ବାହାଘର ସମୟରେ ନ ଶୁଣେ।
ଆରେ ବାହାରୁ ଖାଲି ଗୋଟେ କୁଲାଟେ କି ଡାଲିଆଟେ ଖୋଜୁଛି ନା, ଆଉ କେତେ ଟଙ୍କା ମିଳୁଛି ଏଥିରୁ?
ବଲ ଆଜ୍ଞା, ଦିନକୁ ମିଳେ 15, ମୋ 20ଟି ଖର୍ଚ୍ଚ। ଆଉ 5 ଟଙ୍କା ଆଜ୍ଞା, ଆଉ 5 ଟଙ୍କା ଆଜ୍ଞା ମୋ ବାକି ପଡୁଛି।
ଆରେ ଫକୀରା, ଆରେ ଏମିତି ତ ମଦ ପିଇ ପିଇ ତୋ ବାପା ଅମଳରୁ ଜମିବାଡ଼ି ଯାକ ସରି ଯାଇଥିଲା।
ଆଜ୍ଞା।
ଏବେ ତୋ ଘର ଡିହ ଟିକେ ଅଛି ନା ବିକ୍ରି କରି ସାରିଲୁଣି?
ଆଜ୍ଞା, ବିକି ଦେଇଛି, କରଜ ବାହାରି ଯାଇଥିଲି ଆଜ୍ଞା।
ହଁ, ବିକି ଦେଇଥିବୁ ତ ଆଉ। ହଁ, ଆଉ କେମିତି ଚଳୁଛୁ କହିଲୁ?
ଆଉ କ'ଣ କରିବା ଆଜ୍ଞା, ବିକି ଦେଇଛି ଆଉ। ଆଜ୍ଞା, ଗୋଟେ ଭୁଲ କଥା ହେଇଛି ଆଜ୍ଞା।
ଭୁଲ କରିଦେଇଛୁ? କହିଲୁ କହିଲୁ।
ଆଜ୍ଞା, କହିବି ଆଜ୍ଞା।
ହଁ, କହିଲୁ।
ଆଜ୍ଞା, ଘରେ ମୋ ଷୋଳ ବୟସୀ, ମୋ ଉପାସରେ ଆଜ୍ଞା ଅଳ୍ପ ଥିବ ଋଷି ଆଜ୍ଞା, ମୋ ହଂସ ଉଡୁଛି।
ଆରେ ତାହେଲେ ଗୋଟେ ବାହା ହେଇସାରିଲୁଣି?
କାଲି ବାଇଶ ଆଜ୍ଞା।
ଆରେ ଏବେ ତ ତୀର୍ଥ ପୁଣ୍ୟ କିଛି ନାହିଁ, କେମିତି ବାହା ହେଲୁ?
ମୋର ଆଜ୍ଞା ତୀର୍ଥ ପୀର୍ଥ କିଛି ଦରକାର ନାହିଁ
ଆରେ ତୁ ଯଦି ଗାଁ ବାଲାକୁ ଆମର ଜଣେଇଥାନ୍ତୁ, କେତେ ଚାଉଳ ପରିବା ତୋ ଘର ଭର୍ତ୍ତି କରିଦେଇଥାନ୍ତେ, ଭୋଜି ଭାତ କରିଥାନ୍ତେ।
ଆଜ୍ଞା। ଠିକ କଥା, ଠିକ କଥା ଆଜ୍ଞା।
ଭୁଲ କରିଦେଲୁ ଆଉ। କେମିତି ଏମିତି ଭୁଲ କହିଲୁ କହିଲୁ କହିଲୁ?
ଆଜ୍ଞା, କ'ଣ ହେଲା ଜାଣିଛ ଆଜ୍ଞା? ତିଥିବାର ନ ଖୋଜିଲି ମୁଁ ଗଲା କାଲି ବାହା ହେଲି ଆଜ୍ଞା। ଘରକୁ ଦେଖା ଚାଲି ଆଜ୍ଞା ମୋ ତାଟି ପଡ଼ିଛି।
ରାସ୍ତା ଛାଡ଼ି ଦିଅ ଚାନ୍ଦେ।
ଆରେ ଫକୀରା, ଆଉ ତୋର ଏଇ ମଦୁଆ ଗତିରୀତି ଦେଖିକି ଯୋଉ ଆଣିଥିଲୁ ନୂଆ ବୋହୂଟି, ସିଏ ବୋଧେ ପଳେଇଲାଣି ଛାଡ଼ିକି, ଆଉ କଣ?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ମାଗିନା ଯାଇନି।
ଯାଇନି? ଆରେ ତାହେଲେ କେମିତି ରାସ୍ତାଘାଟ ସଫା ହବ? ତୋର ତ ଆୟତ ନାହିଁ।
ନାଇଁ ଆଜ୍ଞା, ମାଗିନା ମୁଁ ଡାକିବାକୁ ପଡ଼ିବ ଆଜ୍ଞା।
ଡାକିବାକୁ ପଡିବ, ଟିକେ ଚଞ୍ଚଳ ଡାକ।
ଆଜ୍ଞା, ଡାକୁଛି ଆଜ୍ଞା।
ହଁ ହଁ ହଁ।
ଆସ ଆସ ରସ ହୀରା ଲୋ, ଆସ ଆସ ରସ ହୀରା, ହେଉଅଛି ଏଠି ଦଣ୍ଡ ଯାତରା। ରସ ହୀରା ଲୋ, ରସ ହୀରା ଲୋ, ଆଗେ କରି ଯେ ସଫା ସୁତୁରା। ରସ ହୀରା ଲୋ।
କିଏ ଡାକ ଘଡ଼ି ଘଡ଼ି ରେ, କିଏ ଡାକ ଘଡ଼ି ଘଡ଼ି, ତ ଯାଇଛନ୍ତି ବିଦେଶ ଛାଡ଼ି, ନ ମାର ରଡ଼ି, ନ ମାର ରଡ଼ି, ଏକା ନ ଯିବି ମୁଁ ଗୃହ ଛାଡ଼ି, ନ ମାର ରଡ଼ି।
ମୁଇଁ ତୋର ନିଜ କାନ୍ତର, ମୁହିଁ ତୋର ନିଜ କାନ୍ତ। ବିଦେଶୁ ଡକାଇଛନ୍ତି ବିଦୁଷ, ଶୁଣ ଗୋମିତ, ଶୁଣ ଗୋମିତ, ଝାଡୁ କରିଦେବେ କସିତ।
ହଁ ହଁ,
ମାଇକିନା ଶୁଣୁନି ଆଜ୍ଞା।
ଆରେ ତୁ ତ ତୋ ଯୋଉ ପ୍ରକୃତି ମଦୁଆ, କେହି ଶୁଣିବେନି ତୋ କଥା।
ଆଜ୍ଞା।
ତୁ ଟିକେ ଏଇଠି, ଆରେ ତାକୁ ଟିକେ ଭଲରେ ବଡ ପାଟିରେ ଟିକେ ନାଁ ଧରିକି ଡାକେ।
ନାଇଁ ଆଜ୍ଞା। ନା ଧରି ଯାଇକି ବୋଲେ ଓ ବୁଲାବ କାଣା ଅଛୁ ତ, ବେଗି ବେଗି ଚାଲି ଆସ, କୁଆଡ଼େ ଗଲା ମାଇକିନା।
ହଁ ହଁ
ଏମା ବୁଲା ବୋଉ ମଲି କିଏ, ବୁଲା ବୋଉ ବୋଲି କିଏ ଡାକିଲା ମତେ ଗୋ, ବୁଲା ବୋଉ ବୋଲି କିଏ। ସାନ୍ତଙ୍କ ଡାକ ଶୁଣି, ସାନ୍ତଙ୍କ ଡାକ ଶୁଣି ଆସିଲି ସତ, ବୁଲା ବୋଉ ବୋଲି କିଏ। ଆଉ ନକର ଗହୁରି ଚାଲି ଆସେ ଥିରି ଥିରି, ଚାଲି ଆସ ଥିରି ଥିରି। ମଉସା ଗୋ, ଏ ମୋ ଶାଶୁ ଜାଣିଲେ ଗାଳି, ମୋ ଶାଶୁ ଜାଣିଲେ ଗାଳି ଦେବେ ସାନ୍ତେ ଗୋ।
ହଁ ଝିଅ,
ଦଶମ ପାସ କଲି, ଚଣ୍ଡାଳ ହସ୍ତ ଧରିଲି, ଚଣ୍ଡାଳ ହାତ ଧରିଲି, ତା ସାଥେ ମୋ ବାପା ବିଭା ଦେଲେ କେ ମତେ ବୁଲା ବୋଉ ବୋଲି କିଏ। କରମେ ଥିଲା ମୋ ହରି ବିହାରୀ ହେଲା ଭଗାରୀ, ବିହାରୀ ହେଲା ଭଗାରୀ। ମାଉସା ଗୋ, ଆଉ ନାଲି ପାଣିରେ ବୁଡ଼ାଇ ରଖିଛି ମତେ ବୁଲା ବୋଉ ବୋଲି କିଏ।
ହଁ ଝିଅ।
ବିଜେ କହେ ସୁଦର୍ଶନ କାଳିକା ପାଦେ ମୋ ମନ, କାଳିକା ପାଦେ ମୋ ମନ, ସଦା ସରବଦା ଥାଉ ତାଙ୍କରି ଚିତ୍ତ, ବୁଲା ବୋଉ ବୋଲି କିଏ।
ହ୍ୟାଲୋ ଝିଅ, ତୁ ସେପଟେ ଇଏ ଏପଟେ, ରାସ୍ତାଘାଟ କେତେବେଳେ ସଫା ହବ କହିଲୁ?
ହଁ ଲୋ ମଉସା, କିଏ ଜଣେ ଡାକୁଥିଲେ ମଉସା,
ଡାକୁଛି ଯେ ତୁ ଭଲରେ ମାନେ ସନ୍ଦେହ ଦୂର କରିକି ପଚାରିକି ବାହାରେ। ଆଜିକାଲି ଯୁଗ ରୀତି ଜାଣୁଛୁ ତ, କିଏ କୁଆଡେ କାହାକୁ ଧରିକି ପଳଉଛି। ତୁ ଆଉ ମୋ ଗାଁ ବାଲାକୁ ଆଉ ଦୋଷ ଦବୁନି।
ତାହେଲେ ପଚାରୁଛି ମଉସା।
ଭଲରେ ପଚାରେ, ତାପରେ ଘରୁ ବାହାରେ।
ତୁ ଯେବେ ନିଜ ପୁରୁଷରେ, ତୁ ଯେବେ ନିଜ ପୁରୁଷ, ଆଠୁ ସଜା ଦିନ କରିଲେ
ବୋଲେ ହୁଟି ମାରଣ ନଙ୍ଘା କଲଟେ ବୋଲେ ହୁଟି।
ଆରେ
ଆଜ୍ଞା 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 ଆଜ୍ଞା।
ଫକୀରା, ତୁ ବାୟା ହେଇଗଲୁଣି କି? ଆରେ ସିଏ ତତେ କଣ ଗୋଟେ ପ୍ରଶ୍ନ ପଚାରୁଛି।
ପ୍ରଶ୍ନ?
ହଁ, କଣ ପ୍ରଶ୍ନ ପଚାରୁନୁ, ଲୋକମାନଙ୍କୁ ପଚାରେ।
କଣ ପ୍ରଶ୍ନ ପଚାରିଲେ
ତୁ ତ ମଦ ଖାଇକି ତୋର ଜ୍ଞାନ ନାହିଁ।
ଆଜ୍ଞା? ମନେ ଅଛି ଆଜ୍ଞା।
ତୁ ଯଦି ତା ନିଜ ସ୍ୱାମୀ ମଧୁସଜ୍ଜା ଦିନ କଣ କରିଥିଲେ ବୋଲି ପଚାରୁଛି।
ଆଜ୍ଞା, ଠିକ କଥା କହିଲା ଆଜ୍ଞା।
କହିଲୁ କହିଲୁ।
କହିବି ଆଜ୍ଞା।
ହଁ।
ଆରେ ମଧୁସଜ୍ଜାର ମଙ୍ଗଳ, ମଧୁସଜ୍ଜାର ମଙ୍ଗଳ, କଳସୀରେ ଭରି ଆଣିଣ ଜଳ, ଉଆ ଚାଉଳ ଉଆ ଚାଉଳ, ପାକ କରିଲେ ଦୁହେଁ କେବଳ ଖାଇ ଶୀତଳ।
ହ୍ୟାଲୋ ଝିଅ, ଯୋଉଟା କହିଲା ଠିକ କଥା ତ?
ହ୍ୟାଲୋ ମଉସା, ଏଇଟା ସିନା ଠିକ କହିଲା, ସେ ତ ହାଡ଼ିଆରେ ପୁଅ, ତାକୁ ଟିକେ ଢୋଲ ଧର୍ମ ବିଷୟରେ ପଚାରିବା।
ହଁ ହଁ, ପଚାରେ ପଚାରେ।
ଢୋଲଟି କାହୁଁ ପାଇଲୁ ରେ, ଢୋଲଟି କାହୁଁ ପାଇଲୁ, କେଉଁ ମାଟି କେଉଁ ଚର୍ମେ ଛୁଇଁଲୁ, କେତେ ଗଢି କେତେ ଗଢି, ସତ କହିବୁ ନ କରି ଡରି, କେତେ ଗଢି।
ଆକୁଳ କାମୁଡ଼ି ଖା, ଆରେ ଖାଇଯା,
ହଁ,
ଆରେ ଖାଇଯା ଖାଇଯା।
ଆରେ ଏ ଫକୀରାଟା ପାଗଳା ହେଇଗଲାଣି, ପାଗଳା ହେଇଗଲାଣି।
ପାଗଳ ପାଗଳ, ବାଦାମ ବାଦାମ କାଜା ବାଦାମ।
ହଁ, ମଦ ଖାଇକି ଆଉ ତୋ ମୁଣ୍ଡ କାମ କରୁନି। ଆରେ କଣ କହିଲା ବୁଝିପାରିଲୁ ତ?
ହଁ, ବୁଝିଛି
ତୁ ସିନା ହାଡ଼ିହର ଛୁଆ, ଢୋଲ ବାଦ୍ୟ ବିଷୟରେ କଣ ଜାଣିଛୁ ଯେ କହିବୁ?
ଆଜ୍ଞା।
ଯାଇକି ତ ସିଆଡ଼େ ଭୁବନେଶ୍ୱର କଲିକତାରେ ରହିଲ, ବୃତ୍ତି ବୁଡ଼େଇଲ, ଠାକୁରଙ୍କ କାମ ବନ୍ଦ କଲ।
ଆଜ୍ଞା। ନାଇଁ ଆଜ୍ଞା, ନାଇଁ ଆଜ୍ଞା, ବନ୍ଦ କରିନି ଆଜ୍ଞା। ଆଉ ଆର ବର୍ଷ ମନେ ପଡ଼ିଲେ ଆସିବ ଏଠି ଆଜ୍ଞା।
ହଁ ହଁ, ଆଚ୍ଛା ଆଚ୍ଛା, କହିପାରିବୁ ତ ଢୋଲ ବିଷୟରେ?
ହଁ ହଁ ଆଜ୍ଞା, କହିବି ଆଜ୍ଞା, କହିବି ଆଜ୍ଞା।
ହଁ ହଉ।
ଢୋଲ ଆଜ୍ଞା କହୁନାହାନ୍ତି ଆଜ୍ଞା। ଆଜ୍ଞା, ମୁଁ କହୁଛି ଚାଲ। ଅମଡ଼ା ଭୂଇଁର ମାଟି ଲୋ, ଅମଡ଼ା ଭୂଇଁର ମାଟି, ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, କପିଳା ଗ୍ରାମ କପିଳା ଗ୍ରାମ, ଢୋଲ ହୋଇଲା ସତ୍ୟ ନିର୍ମାଣ ବାସବହନ।
ହ୍ୟାଲୋ ହ୍ୟାଲୋ ଝିଅ, କଣ ଠିକ କଥା କହିଲା ତ?
ହ୍ୟାଲୋ ମଉସା, ହ୍ୟାଲୋ ମଉସା, ଠିକ କଥା କହିଲେ।
ତାହେଲେ ତୋରି କାନ୍ତ ହେଇଥିବ ସିଏ। ଆଉ ତୁ ଆସେ।
ହଁ ମଉସା, ଜାଣିଲି ମୋହରି ପତିରେ, ଜାଣିଲି ମୋହରି ବତୀ, ସଭାକୁ ବାହାର ହେଲି ଯୁବତୀ, ଦୋଷ ନ ଧର ଦୋଷ ନ ଧର, ଦିନ କନ୍ଦର୍ପ ଜଡୁଛି କର, ଦୋଷ ନ ଧର।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଉପସ୍ଥିତ ଦଣ୍ଡଭକ୍ତ ବୃନ୍ଦ, ପଇସା ମିଳୁଛି, ପଇସାକୁ ଠିକ କାମରେ ଲଗା।
କାଉ ତ ବୋଉକୁ ନ କାଉ।
ମଦ ପିଇଲେ ସବୁ ନଷ୍ଟ, ଆୟୁଷ ନଷ୍ଟ, ମାନ।
ଆଉ ପିଇବିନି ଆଜ୍ଞା, ଆଉ ପିଇବିନି, କାଲି ପିଇଦେବି ଆଉ
ହଁ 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 ହଁ, ଚଞ୍ଚଳ କେମିତି ରାସ୍ତାଘାଟ ତାକୁ କହ ସଫା କରିବ, ଯାଅ।
ଆଜ୍ଞା।
ହଁ,
ଇଆଡ଼େ ଆଲୋ ମାଇକିନା, ହଁ, ଡାକିଦେଲେ ମାଇକିନା ଇଆଡ଼େ କାଟିକି ରହୁଛି। ହଁ, ସାନ୍ତେ ମାନେ ଡାକିଛନ୍ତି, ଆମେ ଉଳାଉଳି କରିକି ପଳେଇବା।
ନା ନା, ମୁଁ ଝାଡୁ କରିବିନି।
କରେ ବୋଲେ ମାଇକିନା।
ନା ନା, ମୁଁ କରିବିନି।
ଆଲୋ, ତୋ ପାଇଁ ବ୍ରହ୍ମପୁରରେ ଭଲ ଜିନିଷ ଗୋଟେ ଆଣିଛନ୍ତି।
କଣ କଣ ଆଣିଛ କହ?
କ'ଣ କ'ଣ ଆଣିଛି? ଶାଢ଼ୀ ଆଉ ଶଢ଼ୀ।
ଆରେ କଣ ପିଟୁଲାଣି ତୋ ସ୍ତ୍ରୀ?
ଆଜ୍ଞା, ଶାଢ଼ୀ ଆଉ ଶଢ଼ୀ କହିଲେ ମାଇକିନା ପେଟୁ ସେ।
ପିଟୁଛି?
ହଁ।
ଆଉ ତାକୁ ଲାଜ ଲାଗିବନି ଏମିତିଆ କଥା? ଆରେ ତା ପାଇଁ କଣ ସିନା ଖାଦ୍ୟ ଜିନିଷ, ଖାଇବାକୁ ଜିନିଷ ଆଣିଥାନ୍ତୁ ବୋଲେ ସେ ଖୁସି ହେଇଥାନ୍ତା।
ଆଣିଛି ଆଜ୍ଞା।
ହେଁ?
ଆଣିଛି।
ଆଣିଛୁ?
ହଁ।
କହିଲୁ କଣ ଆଣିଛୁ?
ମୁଁ ଆଣିଛି ତା ପାଇଁ ପାଡ଼ା ପିଠା।
ହେଁ?
ପାଡ଼ା ପିଠା।
ବାଡ଼ିଖିଆ ପାଡ଼ା ପିଠା।
ପାଡ଼ ପିଠା। ଆରେ ଜୟ, ବୁଝେ ବୁଝେ, ଖାଲି ତ ବାଡେଇ ପକଉଛୁ ଆଉ।
ହାଲୋ ମଉସା।
ଜିନିଷଟା ଆଣିଛି କଣ?
ବାଡ଼ିଖିଆ ପାଡ଼ା ପିଠା ଗୋଟେ।
ଆରେ ବୁଝୁନୁ ଭଲରେ। ଏ ଫକୀରା।
ଆଜ୍ଞା।
ଆରେ ସେ ଜିନିଷଟା କେମିତି ତିଆରି ହଉଛି ବୁଝେଇ କହିଦେ ତୁ ବ୍ରହ୍ମପୁର ଭାଷାରେ କହିଲେ।
ଆଜ୍ଞା, ସେଟା ପାଡ଼ା ପିଠା ନାହିଁ, ସେନା ପାଡ଼।
ସେନା ପାଡ଼?
ହଁ।
ଆରେ ସେଟା କେମିତି ତିଆରି ହଉଛି ବୁଝେଇ କହିଦେ, ସେ ଝିଅ ଜାଣିପାରୁନି।
ଆଜ୍ଞା, କ୍ଷୀର, ଗାଈ କ୍ଷୀର।
କ୍ଷୀର, ହଁ।
ହଁ, ଗାଈ କ୍ଷୀର ସିଝେଇ ଦବ।
ତାପରେ?
ତାକୁ ଛେନା କରିଦବ।
ହଁ।
ଛେନା କରିଦେଇକି ସୁଜି, ଚିନି, ଗୁଜୁରାତି ମିଶେଇ ଦବ। ମିଶେଇ ଗାଣ୍ଟୁଆ ଗାଣ୍ଟି କରିଦବ।
ଆଚ୍ଛା।
ଗାଣ୍ଟିଆ ଗାଣ୍ଟି କରିକି ଗୋଟେ ଗଞ୍ଜାରେ ଥୋଇଦବ।
ହଁ।
ତାକୁ ପାଣି ତାପରେ ଉଠିବ, ତାକୁ ବସିକି ପାଡ଼ିବ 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 ପାଡ଼ିବ, ପାଣ୍ଡେ ପାଣ୍ଡେ କରି ଖାଇବ।
ପାଡ଼ିବ ପାଡ଼ିବ। ହେଲେ ଝିଅ।
ହାଲୋ ମଉସା।
ହଁ।
କଣ ବାଡ଼ିଖିଆ ଖାଲି ପାଡ଼ିବ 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 ଲଗେଇଛି।
ଆରେ ହେଲା ଝିଅ, ଏଇଠି ଝିଅ, ସେ ବ୍ରହ୍ମପୁରିଆ ଭାଷା କହୁଛି ଯେ ସେଟା ଛେନା ପୋଡ ଆଣିଛି ତୋ ପାଇଁ, ଭଲ ଜିନିଷ ଆଣିଛି।
ହାଲୋ ମଉସା।
ଛେନା ପାଡ଼।
ହଁ। ଆଚ୍ଛା, ଏ ଝିଅ, ତା କଥା ମାନିକି ରାସ୍ତାଘାଟ ସଫାରି ପଳା, ଭଲ ଜିନିଷ ଆଣିଛି ତ ଆଉ।
ଶୁଣଲ ନା ବନ ଗରିଲ, ଶୁଣଲ ନା ବନ, ଝାଡୁ କର ଆଉ ନ କରି ଡେରି, ମସୁରୁ ବାରି ମସୁରୁ ବାରି, ଝାଡୁ କର ବେଗ ଯିବ ଚାଲି।
ମରିଗଲେ ବାଡ଼ିଖିଆ, ଛାଡ଼ିଦେ ଛାଡ଼ିଦେ।
ଆରେ ଫକୀରା, ଆରେ ଚଞ୍ଚଳ, ତୁ ରାସ୍ତାଘାଟ ସଫା କରିବୁ ନା ଅନ୍ୟ କାହାକୁ ଡାକିବୁ? ଆମେ ସମୟ ନାହିଁ, ବହୁତ ବାଟ ଅଛି ରାସ୍ତା ଆହୁରି ଆଗକୁ।
ସୁଧୀ ଦଣ୍ଡନାଚ ପ୍ରେମୀ ସଜ୍ଜନ ବୃନ୍ଦ, କଳା ସଂସ୍କୃତି ଏବଂ ରାମ ନାଟକରେ
ଚଞ୍ଚଳ ଚଞ୍ଚଳ।
ଝାଡୁ ନ କରିବି ମୁହିଁରେ, ଝାଡୁ ନ କରିବି ଲାଜ ତ ମୁଖେ ଲାଜ ନାହିଁ।
କହୁ କିପରି, କହୁ କିପରି, ମୋତେ ଭାବିଲୁ କି ଦୁଧ ଚାରି, କହୁ କିପରି।
ହ୍ୟାଲୋ ଝିଅ, ତୁ ଆସୁ ଆସୁ ସ୍ୱାମୀକି ଭଲ ସମ୍ମାନ ଦଉଛୁ। ଆଉ ଫକୀରା, ଆଜି ଆଉ ରାସ୍ତାଘାଟ ସଫା ହେଇପାରିବନି ବୋଧେ।
ଫକୀରା ଆଜି ପୋକରା ହବ।
ପୋକରା ହବ, ପିଠି ପୋକରା ହେଇଯିବ ତ। ଆଉ ଆମେ ଯାଉଛୁ ଅନ୍ୟ କାହାକୁ ଡାକି। ଆରେ କ୍ଷେତ୍ର, ଏ କ୍ଷେତ୍ର, ଆରେ ଭଲ ପାଲା ଗୋଟେ ଲଗେଇଛୁ, ରାସ୍ତାଘାଟ ସଫା କରିବାକୁ କୁହାହେଲା, ତୁ ଗୋଟେ ମଦୁଆ ଟଙ୍କା ଆଣି ଏଠି ପକା ଉଠା କରୁଛୁ, ସେ ମାଡ଼ କଳିରେ ଅବସ୍ଥା ନାହିଁ।
ନମସ୍କାର।
ବୁଝିଲୁ କି? ଏଇଠି ବଡ ବାବୁକୁ ଆମେ ଫୋନ କରିବୁ ତୋ ବିଷୟରେ ଆଉ।
ଆରେ ଫକୀରା,
ୟାଙ୍କଠୁ ଲାଞ୍ଚ ଖାଇକି ମଦ ଖୁଆଇକି ଗୋଟେ ଧନ୍ଦା ଚଲେଇଛୁ।
ରାସ୍ତା ସଫା କରୁଛୁ ନା ଅଳିଆ କରୁଛୁ?
ଅଳିଆ କରୁଛି।
ଆଜ୍ଞା।
କେତେ
ମାଇକିନା ମତେ ଗାଳି କରୁଛି ମାଇକିନା। ଆଜ୍ଞା।
ଏ ଆମ୍ବ ପତ୍ର ଏଇନା ଗୋଡ ଖସୁଥିଲା, ଏଠି କଣ ଧୂଳି ହେଇସାରିଲାଣି? ମାନେ ଏଠି କଣ କରୁଥିଲ ତମେ ସବୁ?
ଆମେ ଏଇଠି ତ୍ରିନାଥ ମେଳା କରୁଥିଲୁ।
ନୃତ୍ୟ ଚାଲିଛି।
ତ୍ରିନାଥ ମେଳା?
ହଁ।
ତ୍ରିନାଥ ମେଳା ଏଠି କରୁଥିଲୁ?
ଆଜ୍ଞା, ମାଇକିନା ଗାଳି କରୁଛି ଆଜ୍ଞା, ମାଇକିନା।
ଗାଳି କରୁଛି?
ହଁ, ମତେ ଗାଳି କରୁଛି। ମୁଁ ଗାଳି କରିବି ନାହିଁ?
କାହିଁକି?
ପାଟି ଚୁପ୍।
ମଦ ପିଇଥିଲା ବୋଲି, ମଦ ପିଇଥିଲା ବୋଲି।
ବାଡ଼େଇବି।
ଦେଖୁଛୁ ଠେଙ୍ଗେଣି,
କର୍ଣ୍ଣମୂଳିଆକୁ ବାଡ଼େଇବି।
ଏକାଥରେ ଧରିବି ଥାନାରେ ପୁରେଇ ଦେବି।
ଚୁପ୍।
ଟୋକା ଦଉଥିବୁ, ଗୁଣ ଗାଉଥିବୁ।
ପକିରା ଆଲୋ ରାଣ୍ଡି ଝିଅ ବାପା ଭଣ୍ଡି ଲୋ, ରାଣ୍ଡି ଝିଅ ବାପା ଭଣ୍ଡି, ଟଙ୍କା ନେଇ ମତେ କରିଲା ଲାଣ୍ଡି। ତା ଭାଇ ପେଟୁ, ତା କକା ପେଟୁ, ମୋର ଘରରେ ଅଇଠା ଚାଟୁ।
ତା ଭାଇ ପେଟୁ।
ଆରେ କ୍ଷେତର ଏଇଠି, ଆରେ ତୁ ଏଇ ତ ବୁଢା ହେଲୁଣି, ତୋର ଫେର ଆହୁରି ବୟସ ଅଛି?
ଏଇଟା ନାଳୁଆଟା।
ଆରେ ଫକୀରା, ତୋ ସ୍ତ୍ରୀ ଆଡେ ଲୋଭେଇକି ତା ଆଡେ ନାଳଉଛି।
ନାଇଁ, ଏଇଟା ନାଳୁଆଟା।
ଏଇଠି ମାଷ୍ଟେ ଫଟୋ ଉଠିଲାଣି, ଥାନାକୁ ଛାଡ଼ିଦେବେ, ତୋ ଚାକିରି ଯିବ।
ତୋ ଚାକିରି?
ହଁ।
ତୁ ଜାଣିନୁ ମୋ ପାଉରା।
ତୁ ମଦୁଆଙ୍କଠୁ ଲାଞ୍ଚ ଖାଇକି ଗୋଟେ
ଏମିତି ଖଞ୍ଜିକି କହିଦେଇଥିବି ଯେ ତୁ ବନ୍ଧା ହେଇକି ଯିବୁ।
ହଁ ଏବେ ଚଞ୍ଚଳାଙ୍କଠୁ ବିଦା କରି ରାସ୍ତାଘାଟ ସଫା କରିକି।
ମୁଁ ତାକୁ କହୁଛି, ସେ ମତେ ପିଟୁଛି।
ସେ ତ ମାନୁନି। ତୁ ତା ସ୍ତ୍ରୀ ଆଡେ କାହିଁ ଡେଉଁଛୁ ଯାଇକି?
ମାନୁନି, ଦେଖିବୁ ଏଇନା।
ତା ସ୍ତ୍ରୀ ପାଖରେ କାହିଁ ଡେଉଁଛୁ?
ଇଏ ସ୍ତ୍ରୀ ହରେ ଫକୀରା, ଏ ଫକୀରା, ଇଏ କିଏ କିରେ?
ମାଇକିନା।
ତୁ ମାଗିନା ଭାରି ସୁନ୍ଦରିଆଟେ ହେଇଛି ତ।
ନାଳୁଆଟା, ନାଳୁଆଟା, ତୁ ଠିଆ ଇଆଡ଼େ।
ନାଇରେ, ମୋର କାହିଁ କହୁଛି କି?
ହୁଁ, ମାଇକିନା ସଫା କରିବୁ।
ନା, ମୁଁ ସଫା କରିବି ମଉସା ଲୋ।
ହଁ ଝିଅ।
ବାଡ଼ିକା ପବନ ଭଳିଆ ଉଡି ଉଡି ଗୋଡାଉଛି।
ଏଇଠି ଦି ଜଣ ଯାକ ମେଳ ହେଲେଣି, ତତେ ଏଇଠି ଖାଇଦେବେ। ପଳା ସଫା କରିକି ରାସ୍ତାଘାଟ।
ବାନର ମୁହଁ ସ୍ୱଭାବରେ, ବାନର
ମୁହଁ ସ୍ୱଭାବ।
ମନେ ମନେ ତୋର କେତେ ଗରବ, କରୁଛୁ କରୁଛୁ
ଟାଣ ଟାଣ
ମୁହଁ ଫୋଡୁରେ।
ତୁହି ପଠାଣ କରୁଛୁ ଟାଣ।
ଆରେ ହ୍ୟାଲୋ ଝିଅ, ତତେ କହିଲେ ବୁଝିଲି କି ଲାଜ ନାହିଁ।
ହଁ ମଉସା।
ସିଏ ଗୋଟେ ପୋଲିସ ବାଲା ହେଇକି ତୋରି ପାଖରେ, ହେଁ, ତୋ ସ୍ୱାମୀର ଆୟତ ନାହିଁ। ସିଏ କଣ କରିବ ଜାଣିଛୁ କି? ତୋ ସ୍ୱାମୀକି ମାରିଦବ, ତତେ ଧରିକି ପଳେଇବ ସେ ଯୋଉ ଜନ୍ତୁ।
ଏ ନାଳୁଆ ପୋଲିସ ମଉସା ଇଏ।
ଏଇଠି ତୁ ଚଞ୍ଚଳ, ତୋ ସ୍ୱାମୀ କେମିତି ମଦ ପିଇବନି, ଠାକୁର ଅଛନ୍ତି, ପ୍ରମାଣ କରେଇକି ନେଇକି ଯା।
ଆ ସାଥିରେ ଯିବୁନି ନା ମାଇକିନା?
ଏଇଠି ମଦ କେମିତି ନ ପିଇବ ତାକୁ ବୁଝେଇକି ନିଏ।
ଏଇ ଟାକୁଆ ଖାଇଦବ। ହଁ, ଆଲେ ଗା ନାଲ ଚାଲି, ଏଇ ଟୋକା ନବ ଭିଡ଼ି ଆମ୍ବ ଖାଇଦେବ ଟାଣୁଆ ଫୋପାଡ଼ି। ଆଲୋ ରହିଯା ରହିଯା ମୋ କଥା ମାନି, ଆଲୋ ମୋ ସୁନା କହ୍ନେଇ, ଆଲୋ ମୋ ସୁନା କହ୍ନେଇ। ଏଇଟା କଣ ହିଷ୍ଟ୍ରିଆ ହେଇଗଲା କି ଆଉ?
ଆରେ ହେ ଆଉ ହବନି, ତୁ ସଭାରେ ଆଣିକି ନଚଉଛୁ ଆଉ ସବୁ ତୋରି ଦୋଷ।
ଆରେ ନାଇଁ, ମୁଁ କଣ କହୁଛି?
ମଦ ଛାଡ଼ିବୁ ବୋଲେ
ମୋର ଦୋଷ ଯଦି ଏଇ ସାଲି ମାଇକିନାକୁ ବାଡ଼େଇକି ନିଣ୍ଡି ଖସାଇ ନା।
ନାଇଁ ନାଇଁ, ଶୁଣ ଏଇ ଫକୀରା, ମଦ ଛାଡ଼ିଲେ ସବୁ ସମାଧାନ ହେଇଯିବ।
What means should car friend for foot king shirt? What a friction ଆଜ୍ଞା।
ଏ ଫକୀରା, ମଦ ଛାଡ଼ିଲେ ସବୁ ସମାଧାନ ହେଇଯିବ। ତୁ ମଦ ପିଇବୁନି ବୋଲି ଠାକୁରଙ୍କ ଆଗରେ ପ୍ରମାଣ କରେ, ଯା ରାସ୍ତାଘାଟ ସଫା।
ଆଲୋ କହନା ତୁ ବାଡ଼ି ବାଡ଼ି ଲୋ, କହନା ତୁ ବାଡ଼ି ବାଡ଼ି, ପଡ଼ିଅଛି ଆଜି ପ୍ରଥମ ପାଳି,
କ୍ଷେତର ପୋଲିସ ଗାଡି ଆସିଲାଣି, ଗାଁ ମୁଣ୍ଡରେ ହର୍ନ ଦେଲାଣି।
ହଁ, ଆରେ।
Police, police, police. ଏ ପାଣି ଦିଅରେ, ପାଣି ଦିଅ।
ମଶା ମାରିଗଲା।
ପାଣି ଦିଅ, ପାଣି, ପାଣି। ଆରେ ଫକୀରାଟା ଗଲା କିରେ? ଚେତା ବୁଡ଼ିଗଲା ତାର। ହେଁ? ଏଇଠି ଫକୀରାକୁ ତ ମାରିଦେଲେ ତୋର ଲାଭ। ଆଉ ଉଠିଲାଣି।
ହେଇଠି ଉଠିଲାଣି।
ମୁଁ କହୁଛି ଫକୀରା, ମଦ ପିଇବୁନି, ଚଞ୍ଚଳ ତାକୁ ନେଇକି ବୁଝେଇ ସୁଝେଇକି ଯା।
ଧୀରେ।
ସାଇରେ ଖସି ପଡିଥିଲା।
ତାକୁ ବେଲପଣା ଟିକେ ଦିଅ, ତାକୁ ଘଡ଼ି ମସି ଟିକେ ଦିଅ। ବାପା ଘରୁ ଝିଅ ଖାଇକି ଆସିଛି। ଏଇଆ ନା ଅରୁଆ କୁ ଗୁଆଘିଅ, ସେଟା ଗୁଆଘିଅ, ଗୁଆଘିଅ।
ହ୍ୟାଲୋ ଝିଅ, ତୁ ଚାଉମିନ ସାଥିରେ ମଦ ବିକୁଛୁ ବୋଧେ? ଆଉ ଏ ହାଡି ପିଲେ ମଦ ପିଇବାକୁ ପୋଲିସ ବାଲାଙ୍କୁ ହାତରେ ରଖିଛୁ, ନାଟ ଲଗେଇଛୁ ଏଠି। ଆଉ କଣ ତତେ କହୁଛି, ଆଉ ମଦ ପିଇବୁନି ଯେମିତି ତାକୁ କହିକି ନିଏ।
ଚାଲେ, ନିୟମ କରେ, ମଦ ପିଇବାନି ବୋଲିକି। ଚାଲେ, ଆମେ ଝାଡୁ କରି ପଳେଇବା।
ହ୍ୟାଲୋ।
ଆ ସାଥିରେ ଯିବୁନି ଯଦି କହ।
ହ୍ୟାଲୋ। ଧୀରେ ସୁଧି।
ହଁ।
ଆ ପିଇବିନି, ନିୟମ କରୁଛି।
ବୁଝେଇକି ବୁଝେଇକି ନିଏ କହିକି।
ଆଜ୍ଞା, ମୁଁ ନିୟମ କରିବି।
ହଁ।
ହଁ। ପିଇବି ନାହିଁ, ମୁଁ ତ ପିଇବି ନାହିଁ, ସୁନ୍ଦରିଆ ଫାରିତାକୁ ଛାଡ଼ିବି। ଚୈତ୍ର ମାସରେ ଦଣ୍ଡ ଯାତରେ ଭାଇରେ, ଦଣ୍ଡ ଯାତରେ ଭାଇ, ପ୍ରଭୁଙ୍କର ଦ୍ରୋହୀ ମୁଇଁ। ଆଜ୍ଞା ନମସ୍କାର, ଆସୁଛି ଆଜ୍ଞା।
ହଁ ହଁ, ଯା ଯା ଯା।
ମାଇକିନା ଓଳା।
ଆଉ ମଦ ପିଇବୁନି।
ନାଇଁ।
ଏ ଝିଅ।
ହଁ ଭାଇ।
ଏଥର ରାସ୍ତା ସଫା ହେଇଗଲା।
ହଁ ଭାଇ।
ତୁ ପ୍ରଭୁଙ୍କୁ ଏଥର ସୁମରଣା କରେ।
ହଁ ଭାଇ, ମୁଁ ନିଶ୍ଚୟ ଡାକିବି।
ମନ ମଧ୍ୟ ସୁମରଣା କରିକି ଡାକେ, ପ୍ରଭୁ ଆସିଲେ ବଞ୍ଚେଇବେ।
ହଁ ଭାଇ।
ହେ ବାବା କୈଳାସ।